ସକାଳ ପ୍ରାୟ 8ଟା ସମୟରେ କୁଚିଣ୍ଡା ବସଷ୍ଟାଣ୍ଡରେ ଥିବା କ୍ରିଷ୍ଣା ବର୍ତ୍ତନ ଭଣ୍ଡାର ଦୋକାନ ମାଲିକଙ୍କ ପୁଅ ଦୋକାନ ଖୋଲୁଥିବା ସମୟରେ ଇଲେକ୍ଟ୍ରିକ୍ ଆର୍ଥିଂ ପାଇଁ ସମ୍ପୂର୍ଣ୍ଣ ଦୋକାନଟି କରେଣ୍ଟ ହୋଇଯାଇଥିଲା। ଫଳରେ ସେ ସଜାଡ଼ୁଥିବା ବାସନଷ୍ଟାଣ୍ଡରେ ବିଦ୍ୟୁତ କରେଣ୍ଟ ଆସିଯାଇଥିଲା। ତେଣୁ କରେଣ୍ଟ ପାଇଁ ସେ ଲଟକି ଯାଇଥିଲେ ଓ ପାଟି ମଧ୍ୟ କରିଥିଲେ। ପାଖରେ ଥିବା ଦୋକାନ ମାଲିକଙ୍କ ଉପସ୍ଥିତି ଯୋଗୁଁ ତାଙ୍କୁ ବିପଦ ମୁହଁରୁ ବଞ୍ଚେଇଥିଲେ। ଘଟଣାସ୍ଥଳରେ ବିଶେଷ ଜନସମାଗମ ମଧ୍ୟ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କୁଚିଣ୍ଡା ଡାକ୍ତରଖାନାକୁ ନିଆଯାଇଥିଲା। ସେଠି ତାଙ୍କର ଚିକିତ୍ସାରେ ଉନ୍ନତି ପରିଲକ୍ଷିତ ହେବା ସଙ୍ଗେ ସଙ୍ଗେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। କୁଚିଣ୍ଡା ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଓ ଖୁଣ୍ଟରୁ ବିଦ୍ୟୁତ ସଂଯୋଗ କରାଯାଇଥିବା ଦୋକାନଗୁଡ଼ିକକୁ ଧ୍ୟାନ ନ ଦେଉଥିବାରୁ ଏପରି ସବୁ ଘଟଣା ଘଟୁଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ବିଦ୍ୟୁତ ବିଭାଗ ଏସବୁ ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।